କାଚ ପରି ସ୍ୱଚ୍ଛ ନଈଟିଏ କୁଳୁକୁଳୁ ଗୀତ ଗାଇ ବହି ଯାଉଛି। ତାର ପରିବେଶ ଯେମିତି ସବୁଜ ସୁନ୍ଦର, ସେ ସ୍ୱଚ୍ଛ ଛନ୍ଦାୟିତ ଗତି ବି ସେତିକି ଆକର୍ଷଣୀୟ। ଦେଖିଲେ ମନ ପୂରିଯିବ, ଆଖି ଲାଖିଯିବ। ଏ ନଦୀ ଏତେ ସ୍ୱଚ୍ଛ ଯେ ନଦୀର ଅଥଳ ଜଳ ଉପରୁ ବି ନଦୀ ଶଯ୍ୟାକୁ ଦେଖିହେବ। ନଦୀ ଶଯ୍ୟାରେ ଥିବା ପଥର ଗୋଡିଠାରୁ ଆରମ୍ଭ କରି ମାଛଙ୍କ ଲୁଚକାଳି ଖେଳ ସବୁ ମନଭରି ଉପଭୋଗ କରିହେବ। ଏମିତି ସୁନ୍ଦର ଆଉ ସ୍ୱଚ୍ଛ ନଦୀ ରହିଛି ମେଘାଳୟରେ। ନଦୀର ନାଁ ଉମନଗୋତ। ଡୋକି ନଦୀ ନାଁରେ ବି ଲୋକେ ଏହାକୁ ଜାଣିଥାନ୍ତି। ଶିଲଂଠାରୁ 100 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦରୀ ନଦୀ। ନଦୀ ନୁହେଁ ତ ଯେମିତି ବଡ଼ ଦର୍ପଣଟିଏ କିଏ ରଖିଦେଇଛି। ସ୍ଫଟିକ ପରି ସ୍ୱଚ୍ଛ ଏହି ପାଣିକୁ ଚାହିଁଲେ ଦିଶିଯାଏ ଅନନ୍ତ ଆକାଶ ତଳେ ଯେମିତି ଝୁଲି ରହିଛି ନଦୀର ପଥୁରିଆ ଶଯ୍ୟା। ଏହି ନଦୀକୁ ଦେଖିବାକୁ, ନଦୀରେ ନୌକା ବିହାର କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହି ନଦୀରେ ନୌକା ବିହାର ସମୟରେ ଲାଗେ ଯେମିତି ପାଣି ନୁହେଁ, କାଚ ଉପରେ ଭାସୁଛି ଡଙ୍ଗାଟି। ଗଙ୍ଗା ପରି ପବିତ୍ର ନଦୀକୁ ଲୋକେ ପ୍ରଦୂଷିତ କରିବାକୁ ପଛାଉନାହାନ୍ତି। ହେଲେ ପାଣିର ସ୍ୱଚ୍ଛ ଜଳକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ପର୍ଯ୍ୟଟନର ବିକାଶ ପାଇଁ ଏ ନଦୀ ଏକ ସମ୍ଭାବନା, କାରଣ ଏମିତି ବିରଳ ନଦୀ ହୁଏତ ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ତେଣୁ ଏହାର ପ୍ରଚାର ପ୍ରସାର କରାଗଲେ ଏହା ପର୍ଯ୍ୟଟନର ଏକ ପ୍ରମୁଖ ସ୍ଥାନ ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।